କୁଆଡ଼େ ଗଲେ ଫେରାର ବନ୍ଦୀ? ଏନ୍ବିଡବ୍ଲ୍ୟୁ ଜାରି ପାଇଁ ପୋଲିସର ଯୋଜନା। ଚୌଦ୍ୱାର ଜେଲ୍ରୁ ଫେରାର ଦୁଇ କଏଦୀଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ପାଇଁ ପୋଲିସର ଯୋଜନା। ଫେରାର ହେବାର 12 ଦିନ ପରେ ବି ଏଯାଏଁ କୌଣସି ଟେର୍ ମିଳୁନଥିବାରୁ ସେମାନଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ପାଇଁ ଯୋଜନା କରୁଛି ପୋଲିସ। ଏନ୍ବିଡବ୍ଲ୍ୟୁ ଜାରି ପରେ ଦୁଇ ଫେରାର କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାରଙ୍କୁ ପଳାତକ ଘୋଷଣା କରାଯାଇପାରେ। ଏଭଳି ହେଲେ ସେମାନଙ୍କ ନାଁରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇପାରେ। ଏହା ସତ୍ତ୍ୱେ ଯଦି ଦୁଇ ଅଭିଯୁକ୍ତ ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ଯଦି ଧରିବା ପାଇଁ ତା ଦେହରେ ପ୍ରୟାସ ନ ହୋଇପାରିଲା, ତାହେଲେ ସେ କେସ୍ରେ କୋର୍ଟକୁ ପ୍ରେୟାର କରିବେ ଯେ ନନ୍ ବେଲେବୁଲ୍ ୱାରେଣ୍ଟ ବା ଜାମିନ ବିହୀନ ପରୱାନା ଜାରି କରିବା ପାଇଁ, ଯେ ତୁମେ ଏତିକି ଦିନ ଭିତରେ ଯଦି ପୋଲିସ ପାଖରେ ସରେଣ୍ଡର ନ କରିବ, ତାହେଲେ ତୁମ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆମେ ଜବତ କରିବୁ। ସରେଣ୍ଡର ନ କରନ୍ତି, ତାହେଲେ ତାକୁ ଆମେ ବାଜ୍ୟାପ୍ତ କରିଦେବୁ। ତା ଦେହରେ ଯଦି ଦେଖିଲେ ସିଏ ଧରା ପଡ଼ିଲେ ନାହିଁ, ତାହେଲେ ତାକୁ ପଳାତକ ବୋଲି ଘୋଷଣା କରିବେ।
ଉଭୟଙ୍କ ନାଁରେ 50,000 ଟଙ୍କା ପୁରସ୍କାର ରାଶି, ମୋଷ୍ଟ ୱାଣ୍ଟେଡ୍ ଘୋଷଣା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ସେମାନଙ୍କ ଟେର୍ ପାଉନି ପୋଲିସ। ଏପରିକି ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ରାଜ୍ୟ ବାହାରେ ବି ସ୍ୱତନ୍ତ୍ର ଟିମ୍ ତନାଘନା ଚଳାଇଛନ୍ତି। ଅଭିଯୁକ୍ତଙ୍କ ସମ୍ପର୍କରେ କିଛି ସୁରାକ ମିଳିଥିବା କହିଛନ୍ତି ଡିସିପି।
ମାନେ ଗୋଟେ ଡ୍ରେଡେଡ୍ କ୍ରିମିନାଲର ଗ୍ୟାଙ୍ଗ। ଆମକୁ ବି ମଲ୍ଟିପଲ୍ ଟେକ୍ନିକାଲ ଟିମ୍ସ ଲଗା ହେଇଛନ୍ତି। ଯେମିତି ହେଲେ ବି ଆମେ ତାକୁ ଡିଟେକ୍ଟ କରିବୁ। ଆ ଭିତରେ କିଛି ଲିଡ୍ ବି ଅଛନ୍ତି ଆମ ପାଖରେ, ତା ଉପରେ ଆମେ ୱାର୍କ କରୁଛୁ। କିଛି ଟିମ୍ ବି ଆମର ରାଜ୍ୟ ବାହାରେ ଅଛନ୍ତି ୟା ରିଲେଟେଡ୍। We are ହୋପଫୁଲ୍ କି ଖୁବ୍ ଶୀଘ୍ର ତାଙ୍କୁ ଆମେ ଧରିବୁ।
ଚୌଦ୍ୱାର ଜେଲରେ ସେ ଦୁଇ ଜଣ ସେ ଯେଉଁ କଏଦୀ ପଳାଇ ଯାଇଥିଲେ, ସେଥିରେ ବି ଆମର ଚେଷ୍ଟା ଚାଲିଛି। ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ସେ କେସ୍ରେ ବି ଆମକୁ ସଫଳତା ମିଳିବ।
ଦୁଇ ଅଭିଯୁକ୍ତ କେବେ ଧରାପଡ଼ିବେ ନା ଆଇନ ଜାଲରେ ଫସିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।